ବିଭିନ୍ନ ରାଜନୈତିକ ଦଳ ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ।
ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। 7ଟାରୁ 12ଟା ଭିତରେ ପୋଲିଂ ହୁଏ, କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି।
ସେଣ୍ଟ୍ରାଲ କାଉଣ୍ଟିଂ ବାବଦରେ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା ହେଲା କି? ପ୍ରୋସେସ କ'ଣ ହେବ, କେମିତି ହେବ?
ନା, ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି, ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି।